ଏଠି ମୋର କ'ଣ ଅଛି ପିଲେ ଦେଖ, ଏଠି ଆମର 8 ନମ୍ବର, ଗୋଟେ ଆୟତଘନର ଦୈର୍ଘ୍ୟ, ମନେକର ଦୈର୍ଘ୍ୟ is equal to 6x, ପ୍ରସ୍ଥ is equal to 5x, ଉଚ୍ଚତା is equal to 4x। ତାହେଲେ ଏ ତିନିଟାଙ୍କ ଯଦି ହେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପକେଇଦେବା ସିଧାସଳଖ। Is equal to ଯେହେତୁ ଆମକୁ ଦେଇଛି 5328 ବର୍ଗ ମିଟର, ତାହେଲେ ଏଇଠି ମୋର କ'ଣ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପକେଇବା, 2 into AB plus BC plus CA is equal to 5328। ଆଉ ଏଠି ଏକକ ଲେଖିବା ଦରକାର ନାହିଁ। 2 ଇଣ୍ଟୁ ଏଠି ମୋର କେତେ ହେଲା? 6x into 5x plus 5x into 4x plus 4x into 6x is equal to 5328। ତାହେଲେ ସୂତ୍ର ଆମର ଏଠି ମେନ୍ ରୋଲ୍ ହେଉଛି ଏଇ ସୂତ୍ରର। ସୂତ୍ର ଜାଣିଗଲେ ଗଣିତ ହେଇଯିବ। ତାହେଲେ ଏଠି ମୋର 2 ଇଣ୍ଟୁ ଏଟା 30 x square, 20 x square, 24 x square is equal to 5328 implies that 2 into ମିଶାଇଲେ କେତେ ହେଲା? 50 74 x square is equal to 5328 implies ଏଟା କେତେ ହେଲା? 148 x square is equal to 5328। Only x square କେତେ ହବ? X square is equal to 5328 by 148। ତାହେଲେ x square ମୋର କେତେ ବାହାରିଲା ଏଠି ଦେଖ, x square is equal to ଆମର ଏଠି 36। ତାହେଲେ implies x is equal to root over of 36 is equal to 6। ଆମକୁ ସେ ପଚାରିଛି ଯେ ସମୟ ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ। ଏଠି ମୁଁ ଛୋଟିଆ କରିକି ଲେଖିଦେଉଛି। ତାହେଲେ A is equal to 6 into 6, 36, B is equal to 5 into 6, 30, and C is equal to 4 into 6, 24। ଏଇଟା ଆମର ସବୁ ମିଟରରେ ଆସିଛି, ତେଣୁକରି ଏଠି ଆମେ କ'ଣ କରିବା? ମିଟର, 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 ଏ ବିଷୟ ମିଳିଗଲା। ତାହେଲେ ପାର୍ଶ୍ୱ ପୃଷ୍ଠତଳ ଦେଖିଲା, ପାର୍ଶ୍ୱ ପୃଷ୍ଠତଳ is equal to 2 into C into A plus B is equal to 2 into 24 into 36 plus 30 is equal to 2 into 24 into 66। ଗଣିତ କରିବା ଆମେ ଏଠି ଦେଖ କେତେ ହେଲା ମିଶେ ଗୁଣିଲେ 3168 ବର୍ଗ ମିଟର। ଏତିକି ହିଁ ଆନ୍ସର ରହିଲା। କଭର କରିଦିଅ, ରେଡି ହେଇଗଲା। ତାହେଲେ ଆମେ ଏଠି କ'ଣ କ'ଣ କଲେ ସବୁ ଦେଖିଲ। ଦେଖ ଆୟତନ କେତେ ହବ? ଆୟତନ is equal to A into B into C। A ମୋର ଥିଲା କେତେ? 36, B ଥିଲା 30, C ଥିଲା 24। ଗୁଣିଲେ କେତେ ହଉଛି ଦେଖ, 25820 ଘନ ମିଟର। ତାହେଲେ 8 ନମ୍ବର ସରିଲା, ନମ୍ବର 8 ର ରେଷ୍ଟ ହେଲା। ଆମେ ସବୁତିକ ରେଡି କରିଦେଲେ। ହଁ, ଆୟତନଟା 25920 ଘନ ମିଟର ହେଲା। ସେଟା ଯୋଉ ଆମର ବାହାରିଥିଲା 25820, ଏଇଟା ରଙ୍ଗ ସରିଲା। ଦେଖ 9 ନମ୍ବରଟା ଆମର କ'ଣ ଦେଇଛି? ଆୟତ ଘନର ଦୈର୍ଘ୍ୟ ଏ ନବା, ପ୍ରସ୍ଥ ବି ନବା ଏବଂ ଉଚ୍ଚତା ସି is equal to 12 metre ଦେଇଛି। ଆଉ କ'ଣ କ'ଣ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ ର କ୍ଷେତ୍ରଫଳ is equal to 1168 ବର୍ଗ ମିଟର। ଆଉ କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ Is equal to 720 ବର୍ଗ ମିଟର ଦେଇଛି। ଏତିକି ଦେଇ ସାରିଲା ପରେ ଆମେ ଦୈର୍ଘ୍ୟ ପ୍ରସ୍ଥ କେମିତି ନିର୍ଣ୍ଣୟ କରିବା? ଏଠି ଆମର ତ ଉଚ୍ଚତା ଦେଇଦେଇଛି, ଏଇଟା କେତେ ହବ, ଏଇଟା କେତେ ହବ, ଆମେ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ଆମେ କ'ଣ କରିବା? ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ, ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ ଅର୍ଥାତ୍ 2AB is equal to ସମଗ୍ର ପୃଷ୍ଠତଳ ମାଇନସ୍ ପାର୍ଶ୍ୱ ପୃଷ୍ଠତଳ is equal to ସମଗ୍ର ପୃଷ୍ଠତଳ କେତେ ହବ ଆମର? 1168 ମାଇନସ୍ 720 is equal to ଫେଡ଼ିଲେ କେତେ ହଉଛି? 844 ବର୍ଗ ମିଟର। ତାହେଲେ ଭୂମିର କ୍ଷେତ୍ରଫଳ ମୋର ଏତିକି ନିର୍ଣ୍ଣୟ ହେଇଗଲା। ତାପରେ ଏଇଠି ଆମର କ'ଣ ହଉଛି? ଏଠି ଆମେ ଏଇ ପାର୍ଶ୍ୱ ପୃଷ୍ଠ ତଳରେ ସି ପକେଇକି ଏ ପ୍ଲସ୍ ବି ବାହାର କରିବା। ତାହେଲେ ପାର୍ଶ୍ୱ ପୃଷ୍ଠତଳ ହଉଛି କ'ଣ? ଆକର୍ଡିଂ ଟୁ କୋଶ୍ଚିନ୍ ପାର୍ଶ୍ୱ ପୃଷ୍ଠତଳ ହଉଛି 2C into A plus B 720। ତାହେଲେ ଇମ୍ପ୍ଲାଇଜ that 2 into 12, ସିଟା ଆମେ ଜାଣିଛେ ଏଠି 12 12, ତାହେଲେ C into 12 A plus B is equal to 720। ତାହେଲେ 24 ଯଦି ଆର ପଟକୁ ଯିବ, implies that A plus B is equal to 720 by ଏଇଟା ହେଉଛି 24, 24 ହେଲେ କଟିଲେ ଏଇଟା ହେଉଛି ମୋର 30 30। A plus B ମୋର ବାହାରିଲା 30, 2AB ବାହାରିଲା ମୋର, ଦେଖ ଏଠି ଏ ପ୍ଲସ୍ ବି ବାହାରିଲା କେତେ? 30 ହେଲା, 2AB ବାହାରିଲା ମୋର 448। ତାହେଲେ ଏ ମାଇନସ୍ ବି ମୋର କେତେ ହବ? ଏ ମାଇନସ୍ ବି ର whole square is equal to A plus B ର whole square minus 4AB। ବୁଝିପାରୁଛ? ତାହେଲେ ଏଠି ମୋର ଏ ପ୍ଲସ୍ ବି କେତେ ହେଇଛି ମୋର? 30ର ବର୍ଗ, ଏଟା ଆଲଜେବ୍ରା, ପୂର୍ଣ୍ଣ ଆଲଜେବ୍ରା ହେଲା, ମାଇନସ୍ 4AB। 4AB ଟା ହଉଛି 2 into 2AB, 2 into 2AB ହଉଛି 448, 900 minus 896 is equal to only 4। ତାହେଲେ ଏ ମାଇନସ୍ ବି, ମୁଁ ଯଦି ଏଟାକୁ ବଡ଼ ନେବି, ବିଟାକୁ ସାନ ନେବି, A minus B is equal to root 4 is equal to 2। ତାହେଲେ ଏଇଠି ମୁଁ ସମାଧାନ କରୁଛି, ଟିକେ ଦେଖ। ତାହେଲେ A plus B is equal to 30, A minus B is equal to 2, ମିଶେଇଲେ ବି ବି କଟିଯିବ, ତାହେଲେ 2A is equal to 32, A is equal to 16 meter। ତାପରେ ବି is equal to କେତେ ହବ? A plus B minus A। A plus B କେତେ? ଏ ପ୍ଲସ୍ ବି ହଉଛି 30, ମାଇନସ୍ ଏ କେତେ ହେଲା? 16 is equal to 14। ତାହେଲେ ଆମର ଏଠି ଆସିଲା ଏ is equal to 16 metre ଆଉ ବି ହଉଛି 14 ମିଟର। କମ୍ପ୍ଲିଟ। ବହୁତ ବଢିଆ ଗଣିତ, ସମସ୍ତେ ବଢିଆ କରି ବୁଝ। ଆମ କୋଶ୍ଚିନ୍ ଦେଲା, ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳ 1168 ବର୍ଗ ମିଟର, ପାର୍ଶ୍ୱ ପୃଷ୍ଠତଳ 720। ଏ ଦିଟା ଯେତେବେଳେ ମନେ ରଖିଥିବ, ଏ ଦିଟା ଯେତେବେଳେ ଦେଇଥିବ, ଆମେ ଏ ଦିଟାକୁ ମାଇନସ୍ କଲେ ଯାଇକି ଏଇଠି ହେଉଛି ମୁଖ୍ୟ ଜିନିଷ। ତାହେଲେ ଏଠି ଯଦି ମୁଁ ମାଇନସ୍ କରିବି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାଇନସ୍ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ। ଭୂମି ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାହେଲେ 2AB is equal to direct ଏଇ ଗୋଟିଏ ଷ୍ଟେପ୍ ଯଦି ମନେ ରଖିବ, ଗଣିତ ହେଇଯିବ। ତାହେଲେ ଏଠି ମୋର କେତେ ହେଲା? ସମଗ୍ର ପୃଷ୍ଠତଳ ମାଇନସ୍ ପାର୍ଶ୍ୱ ପୃଷ୍ଠତଳ is equal to ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ। 2AB ମତେ କମ୍ପଲସରି ମିଳିଗଲା। ଯେତେବେଳେ ମତେ 2AB ମିଳିଯାଉଛି, ତାପରେ ମୁଁ ଏଇ ପାର୍ଶ୍ୱ ପୃଷ୍ଠତଳରେ ମୁଁ ଯଦି ଉଚ୍ଚତାଟା ପ୍ରୟୋଗ କରିଦେବି, ତାହେଲେ ମତେ ମିଳିଯିବ 2C into A plus B is equal to 720। ତାହେଲେ 2C, C ଜାଗାରେ 12 ପକେଇଦେଲି, ଏ ପ୍ଲସ୍ ବି ଫାଇନାଲି ଏଠି ମତେ ମିଳିଗଲା। ଏ ପ୍ଲସ୍ ବି ମିଳିଗଲା, ଏପଟେ ମତେ 448 2A plus AB ମିଳିଗଲା। ଆକୁ ମୁଁ ସୂତ୍ର ପକେଇବି। ଏଇଠି ପୁଣି ଆଉଥରେ ଆଲଜେବ୍ରା ଆସିଲା। ତାହେଲେ ଏ ମାଇନସ୍ ବି ର whole square is equal to A plus B ର whole square minus 4AB। 4AB ଟା 2 ଇଣ୍ଟୁ 2AB। ତାହେଲେ 2AB ମତେ ମିଳିଯାଇଛି, 2 ଇଣ୍ଟୁ 2AB ପକେଇଦେଲି। ତାପରେ ସମାଧାନ କଲା ବେଳକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସିଲା 4। ତାହେଲେ A minus B root over of 4 is equal to 2। ତାହେଲେ 2 ଆସିଲା ପରେ ଏଠି ମତେ ଏ ପ୍ଲସ୍ ବି ମିଳିଗଲା 30 ଆଉ ଏ ମାଇନସ୍ ବି ମିଳିଗଲା 2। ତାହେଲେ ଏଇ ଦୁଇଟାଙ୍କୁ ସମାଧାନ କରିକି ମୁଁ ପହଞ୍ଚିଗଲି। ଏ ବାହାରିଗଲା ମୋର 16, ବି ବାହାରିଲା 14। ତାହେଲେ ଏ ହେଉଛି 16 ମିଟର, ବି ହେଉଛି 14 ମିଟର। ଏଇସବୁ ଜିନିଷ ଗୁଡ଼ାକ ଆମର ଯୋଉ ଯୋଉ ଜିନିଷ ଗୁଡ଼ାକର ସୂତ୍ର ଗୁଡ଼ାକ ଏଠି ବ୍ୟବହାର ହେଉଛି, ସେଇ ଜିନିଷ, ସେଇ ପଏଣ୍ଟ ଗୁଡ଼ାକ ପ୍ରେସର ଦେଇଦେବ, ମନେ ରହିଯିବ ଗଣିତ। ନେକ୍ସଟକୁ ଆମେ ଯିବା। ତାହେଲେ ଆୟତ ଘନାକାର ପାଣି କୁଣ୍ଡର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି। ଆମେ ତାରି ଭିତରେ କ'ଣ କରିବା? ସିମେଣ୍ଟ ଦେବା। ଭିତର ପାଖର ସିମେଣ୍ଟ ଦେଲେ, ତାହେଲେ ଭିତର ପାଖ ସିମେଣ୍ଟ ଦେଲେ, 10 ନମ୍ବର ସିମେଣ୍ଟ ଦେଲେ କ'ଣ ହବ? ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ଲକ୍ଷ୍ୟ କର ଏଠି is equal to ପାର୍ଶ୍ୱ ପୃଷ୍ଠତଳ ଚାରିଟାଙ୍କ କାନ୍ଥ ପ୍ଲସ୍ ଭୂମିର କ୍ଷେତ୍ରଫଳ, ଅର୍ଥାତ୍ 2C into A plus B plus AB। ପକା ମୂଲ୍ୟ ଗଣିତ ହେଇଯିବ। 2C ହେଲା 3, ଏ ପ୍ଲସ୍ ବି ହେଲା 10 ଯୁକ୍ତ 8, 10 ଗୁଣନ 8, ତାହେଲେ 6, 18 108 ଯୁକ୍ତ 80, ଆଉ 108 ଯୁକ୍ତ 80 is equal 188 ବର୍ଗ ମିଟର। ଏକ ବର୍ଗ ମିଟରକୁ ଖର୍ଚ୍ଚ 2.5 ଟଙ୍କା, ମାନେ 2.1 2 ଟଙ୍କା ବା 5 ବିଭକ୍ତ 2 ଟଙ୍କା, ନୁହଁ କି? ତାହେଲେ 188 ବର୍ଗ ମିଟର, ଏଟା ହିସାବ କରି ସେ ନେଇଯିବ ନା। 188 ବର୍ଗ ମିଟରକୁ ଖର୍ଚ୍ଚ 188 ଗୁଣନ 5 ବିଭକ୍ତକ 2, 2ରେ କାଟିଲେ କେତେ ହେଲା? 94। 94 ହେଲେ କେତେ ହେଲା? 470 ଟଙ୍କା। ତାହେଲେ ଏଇ ପର୍ଯ୍ୟନ୍ତ ଆମର ଏ ଗଣିତ ହେଇଯିବ। ତାହେଲେ ଏଠି ମନେ ରଖିବା ଜିନିଷଟା କ'ଣ? ଭିତର ପାଖର ସିମେଣ୍ଟ ଦେଲେ ପାର୍ଶ୍ୱ ପୃଷ୍ଠତଳ ଯୁକ୍ତ ଭୂମିର କ୍ଷେତ୍ରଫଳ, ପାଞ୍ଚଟା ପୃଷ୍ଠତଳ, ଚାରିଟାଙ୍କ କାନ୍ଥ ପ୍ଲସ୍ ଭୂମି। ଆମେ ସୂତ୍ର ପକେଇଦେଲେ ଗଣିତ ହେଇଯିବ। ଗଣିତ ହେବା କିଛି ଅସୁବିଧା ନାହିଁ। ହେଇଗଲା ସମସ୍ତଙ୍କର। ତାହେଲେ 11 ନମ୍ବରରେ ଆମେ ଯୋଉଟା ଦେଖୁଛେ ଯେ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଆମେ ପଛଆଡ଼ୁ ଯିବା। କ'ଣ? ଉଚ୍ଚତା ପ୍ରସ୍ଥର ଅଧା, ଉଚ୍ଚତା ପ୍ରସ୍ଥର ଅଧା। ଯଦି ମୁଁ ଉଚ୍ଚତାକୁ ଏକ୍ସ ନେଲି, ତାହେଲେ ପ୍ରସ୍ଥର ଅଧା, ଯଦି ପ୍ରସ୍ଥଟା ଉଚ୍ଚତାର ଦୁଇ ଗୁଣ ରିଭର୍ସ, ତାହେଲେ ପ୍ରସ୍ଥଟା ହେଉଛି 2x। ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ତାହେଲେ ଏଠି ମୋର 4x, x, 2x, 4x ବାହାରିଗଲା। ତାପରେ ଆମେ ଏଠି କ'ଣ ଦେଇଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 2c into a plus b is equal to 700, only 700 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ତାହେଲେ implies that 2 into c କେତେ? C ହଉଛି x, ତାପରେ a କେତେ? 4x plus 2x। ପିଲେ, ଏଇଟା ପାର୍ଶ୍ୱ ପୃଷ୍ଠତଳ ନୁହଁ, ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ is equal to 2 into AB plus BC plus CA is equal to 700 ବର୍ଗ ସେଣ୍ଟିମିଟର। କ୍ୱେଶ୍ଚିନ୍ ଆସିଗଲା। ତାହେଲେ ପକା ମୂଲ୍ୟ 2AB, AB ହେଉଛି 4x into 2x plus 2x into x plus x into 4x is equal to 700। ଦେଖିବା ଏଠି କେତେ ହେଉଛି? 2 into 8x square, 2x square, 4x square, 700। ତାହେଲେ ଏଠି 2 into 10 4 14 x square 700। ତାହେଲେ ଏଇଟା 10 14 ଗୁଣନ 2 କେତେ ହେଲା? 28 x square 700 implies only x square is equal to 700 by 28, ଯୋଉଟା କାଟିଲେ ମୋର 25 ହବ। Only x is equal to 25 ର ରୁଟ୍ ଓଭର ଆସିଲେ 5 ସେଣ୍ଟିମିଟର।
ତାହେଲେ ଏ ବାହାରିଗଲା ମୋର 4 into 5, 20 centimeter। ବି ବାହାରିଗଲା ମୋର 2 into 5, 10 centimeter। C is equal to 5 centimeter। ABC ବାହାରିଗଲା ପରେ ମୁଁ ଏଇଠି ଆୟତନ ବାହାର କରିଦେବି। ମୋତେ ପଚାରିଛି ପୁଣି ଆଉଥରେ ନେକ୍ସଟ। ତାହେଲେ ଏବିସି କୁ ବ୍ୟବହାର କରି ଆୟତନ କେତେ ହବ? ଆୟତନ is equal to A into B into C। ସମସ୍ତେ ଜାଣିଛେ ଏ କେତେ, ବି କେତେ, ସି କେତେ। ଏଠି ମୁଁ ବାହାର କରିଥିବା ଜିନିଷ ଗୁଡାକ ମନେ ପକେଇବି। 20 into 10 into 5 is equal to 205,000 ଘନ ସେଣ୍ଟିମିଟର। ଆନ୍ସର ସରିଗଲା। ତାପରେ ଦେଖ କୋଉଠି କ'ଣ, ଏଇଟା ସିମ୍ପଲ ଗଣିତ ଥିଲା। ଆମେ ଏଠି ଯେତେବେଳେ 12 ନମ୍ବର ଦେଖିଲେ, ମନେକର ତିନୋଟି ଯୋଉ ସମଘନ ନେଇଛେ, ସେମାନଙ୍କର ବାହୁ ଗୁଡ଼ିକ ଯଥାକ୍ରମେ A1, A2, A3। ସେଥିମଧ୍ୟରୁ କୋଉ ଦିଟାଙ୍କ ବାହୁ ଦେଇଛି? ତାହେଲେ ଏଠାରେ A2 is equal to ଆମର କେତେ ଦେଇଛି? 24 ମିଟର। କେତେ ଦେଇଛି? 24 metre. And A3 is equal to 32 metre। ଏତିକି ତ। ତାହେଲେ A2 is equal to 24 meter, A3 is equal to 32 meter। ତେବେ ସମଘନର ଆଉ କ'ଣ ଦେଇଛି condition? According to question, 6 A1 ର square is equal to 6 A2 ର square plus 6 A3 ର ସ୍କୋୟାର, ହଁ କି ନାହିଁ? ତାହେଲେ implies 6 A1 ର square is equal to 6 A2 square plus A3 square। Direct 6 6 କାଟିଦେଲେ, ତାହେଲେ A1 ର ସ୍କୋୟାର is equal to 24 ର ବର୍ଗ ଯୁକ୍ତ 32 ର ବର୍ଗ। ଏଟା 3 ଗୁଣନ 8, ଏଟା 4 ଗୁଣନ 8, ଏ ଦିଟାଙ୍କର ସମଷ୍ଟି କେତେ ହେଇଯିବ? 5 ଗୁଣନ 8, ଅର୍ଥାତ୍ 40 ର ବର୍ଗ। ବୁଝିପାରିଲ? ପିଥାଗୋରସ ତ୍ରୟୀ ହିସାବରେ। ତାହେଲେ A1 ର ସ୍କୋୟାର is equal to 40 ର ବର୍ଗ implies A1 is equal to root over 40 ର ବର୍ଗ କଟିଗଲେ 40 ମିଟର। ତାହେଲେ ଆମକୁ ସେ କ'ଣ ଦେଇଥିଲା? ତେବେ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅତଏବ ପ୍ରଥମ ସମଘନର ବାହୁ is equal to 40 metre ହେଲା। ତାହେଲେ ଏଠି ମୁଁ ଏଇ ଯୋଉ ଜିନିଷଟାକୁ ସମାଧାନ କଲି, ତମେ ଏଇ ପ୍ରକାର ଶିଖ ହେଲା, ନହେଲେ ନର୍ମାଲ ବାହାର କରିବ, 24ର ସ୍କୋୟାର ବାହାର କରିବ, 32ର ବାହାର କରିବ, ମିଶେଇବ। କେମିତି କରିବ? 576 ଯୁକ୍ତ 1024 ମିଶେଇଲେ ହେଲା 1600। ତାହେଲେ ଏଠି A1 ର ସ୍କୋୟାର ହେଲା 1600, implies A1 is equal to root over of 1600 is equal to 40। କିନ୍ତୁ ମୁଁ ଏଠି ଗୋଟେ ଧାଡ଼ିକରେ ବାହାର କରିଦେଲି ଉତ୍ତର ହେଲା। ଏଇଟା କରିବ, ନହେଲେ ଏଇଟା କରିବ। ତାହେଲେ ଆମର କ'ଣ ଦେଇଛି ଦତ୍ତ ଗୁଡାକ ଆମେ ଦେଖିଦେଲେ। ମନେକର ସମଘନ ଦ୍ୱୟର, 13 ନମ୍ବର କୋଶ୍ଚିନ୍ ବହି ବାହାର କରିବ, କୋଶ୍ଚିନ୍ ଦେଖିବ 13 ନମ୍ବରର। ମନେକର ସମଘନ ଦ୍ୱୟର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ A1 ଓ A2। ଏଠି ଆମର ସେମାନଙ୍କର ଅନୁପାତ ଯେହେତୁ 4:3 ଦେଇଛି, ତାହେଲେ ଦୈର୍ଘ୍ୟର ଅନୁପାତ 4:3 ହେଲେ A1 is equal to 4x, A2 is equal to 3x। ତେବେ ସେମାନଙ୍କର ସମଗ୍ର ପୃଷ୍ଠତଳର ଅନ୍ତର, according to question, 6 A1 ର ସ୍କୋୟାର ମାଇନସ୍ 6 A2 ର ସ୍କୋୟାର is equal to, question ଆମକୁ କେତେ ଦେଇଛି? 1050 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଏତିକି ହଉଛି ଆମର ପାଠ। ତାହେଲେ ଏଇ ସବୁ ଯୋଉ ଜିନିଷ ଅଛି, ମୂଲ୍ୟ ପକାଅ, 6 କମନ ନେଇଯାଅ। ଏଠି ଆମର 4x ର ହୋଲ ସ୍କୋୟାର ମାଇନସ୍ 3x ର whole square is equal to 1050। ତାହେଲେ 6 into 16 x square minus 9x square is equal to 1050। ଚାଲିଛି ଆମର, ଏଇଟା ହଉଛି ଆଲଜେବ୍ରା। 6 into 7x square 1050, 42x square 1050, only x square 1050 by 42। ତାହେଲେ କେତେ ହଉଛି ଦେଖିଲେ, ଏଠି କାଟିଲେ ଆମର 21ରେ କାଟିଲେ 42 କଟିବ ପୁରା, ବୋଧେ 25 ହଉଛି।
ଦେଖ, 25। ତାହେଲେ implies x square is equal to root 25, sorry, x is equal to root 25 implies x is equal to 5। ତାହେଲେ x ଯଦି ମୋର 5 ହେଇଗଲା, ସେ ଆମକୁ କ'ଣ ପଚାରିଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅର୍ଥାତ୍ ଆମର ଯୋଉ ଦିଟାଙ୍କ ବାହୁ ଥିଲା, a1 is equal to 4 into 5, 20 centimeter, a2 is equal to 4 3 into 5 is equal to 15 centimeter। ଅତଏବ ଲେଖିବ ଆଉ କ'ଣ ଯେ ସମଘନ ଦ୍ୱୟର ବାହୁ ଦ୍ୱୟ ଯଥାକ୍ରମେ 20 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଦେଖ, ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେହେତୁ ସେ ଅନୁପାତରେ ଦେଇଛି, ଆମେ ଏକ୍ସ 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 ଅନୁସାରେ ନେଇଯିବା। 6:5:4, 6:5:4 ହେଲେ ଏ କୁ ନେଇଯିବା 6x, ବି କୁ ନେଇଯିବା 5x, C କୁ ନେଇଯିବା 4x। ଅର୍ଥାତ୍ ସମଗ୍ର ପୃଷ୍ଠତଳ ପଦ୍ଧତି ଦେଇଛି। ସମଗ୍ର ପୃଷ୍ଠତଳରେ ଆମେ କ'ଣ କରିବା ଏଠି? ସମଗ୍ର ପୃଷ୍ଠତଳ ଏଠି ଦେଖ ଯେ 2 into AB plus BC plus CA is equal to 33300 ହେଲା ଏତିକି। ତାହେଲେ implies that 2 into 6x into 5x plus 5x into 4x plus 4x into 6x is equal to 33300 implies 2 into 30x square, 20x square, 24x square, 33300. Again 2 into 30 50 74 x square is equal to 33300, ଅର୍ଥାତ୍ 148 x square is equal to 33300। ତାହେଲେ ରିପ୍ଲେସ୍ ଏକ୍ସ ସ୍କୋୟାର ନେବି, ସେଇ 48ଟା ଆରପଟକୁ ନେଇଗଲା ପରେ ଆମର କ'ଣ ହେଇଯାଉଛି? 148 ହରଣ ହେଇଯିବ। ଯେତେବେଳେ ହରଣ ହେଇଯିବ, ତାହେଲେ ହରିକି ଏକ୍ସ ସ୍କୋୟାର ବାହାର କର। ତାହେଲେ implies x square is equal to 225, x is equal to root over of 225 is equal to 15 centimeter। ତାହେଲେ ମୋର ଏଠି ଏ ବାହାରିବ, ବି ବାହାରିବ, ସି ବାହାରିବ, ତାପରେ ଯାଇକି ଆୟତନ ବାହାରିବ। ତାହେଲେ ଏ କେତେ ମୋର ହବ? ଏଠାରେ a is equal to 6 into 15, b is equal to 5 into 15 and c is equal to 4 into 15. 90, 75, 60 centimeter, centimeter, centimeter। ଏଥିରେ ଯେହେତୁ ଦୁଇଟା ଜିରୋ ରହିଗଲାଣି, ଇଣ୍ଟୁ କରିବା ସହଜ। ତାହେଲେ ଆୟତନ is equal to A into B into C is equal to 90 into 75 into 60 is equal to କେତେ ହେଲା? କମେଣ୍ଟ ବକ୍ସରେ ଲେଖି ପଠା। ବହୁତ ପିଲାଙ୍କର କମେଣ୍ଟରେ ଯେହେତୁ ଆସିଲା, ମୁଁ ଏବେ ଉତ୍ତର ଲେଖିକି ଜାଣିଗଲି, ସମସ୍ତଙ୍କର ପ୍ରାୟ ସମାନ ଅଛି। ଯାହା ହଉ, ଆମର ସବୁ ପିକନିକ୍ ଫିକନିକ୍ ସରିଲା। ବର୍ତ୍ତମାନ ଆମେ ପ୍ରସ୍ତୁତ ରହିଲେ କେବଳ ପରୀକ୍ଷା ପାଇଁ। ପରୀକ୍ଷାରେ ଏଗୁଡ଼ାକ ମୋଷ୍ଟ ଦରକାର ହେବ। ଏଠି ଆମେ ପରୀକ୍ଷାର ପିକନିକ୍ ବନଉଛେ। 15 ନମ୍ବରକୁ ଗଲେ, 15 ନମ୍ବରରେ କ'ଣ ଅଛି? ଏଇ 5F 9 କ୍ଲାସର ମେନ୍ସୁରେସନ୍ 5F। ତାହେଲେ 15 ନମ୍ବର କ'ଣ? A is equal to 20 meter, B is equal to 16 meter, C is equal to 12 meter। ଅର୍ଥାତ୍ ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲେ 20, 16 ଏବଂ 12 ହେଇସାରିଲା ପରେ ଆମର ଏଠି କ'ଣ ହେଇଛି? ଆମକୁ ସେ ପଚାରିଛି, ଏମିତି ଯଦି ଗୋଟେ ଚିତ୍ରଟେ ହବ, ଦେଖୁଛ ତ? ହଁ, ତାହେଲେ ସର୍ବାଧିକ କେତେ ଉଚ୍ଚତାର ଗୋଟିଏ ବାଉଁଶ ରଖିପାରିବା, ଦୀର୍ଘତମ ଲୁହା ଛଡ଼ ରଖିପାରିବା? ତାହେଲେ ଦୀର୍ଘତମ ଲୁହା ଛଡ଼ଟା ହେଉଛି ଆୟତଘନର କର୍ଣ୍ଣ is equal to a square plus b square plus c square ର root over 20 ର square, 16 ର square, 12 square ର root over is equal to କେତେ ହଉଛି? 400, 256 and 144 is equal to 400, 400, 800 root over। ତାହେଲେ ଆମର 20 ଗୁଣନ ରୁଟ୍ 2 ମିଟର। ତାହେଲେ √2 ମିଟରର ଯଦି ସୂତ୍ର ପକାଇଦେବ, 20 ଗୁଣନ 1.414, ତାହେଲେ ଏଠି ଗୁଣିକି ଲେଖିବ ଏବଂ ମୋତେ କମେଣ୍ଟରେ ପଠେଇବ। ସମସ୍ତେ ଅଭ୍ୟାସ କରିବ। ଶେଷ ଏଇଟା ହେଉଛି ଓରିଜିନାଲ ଭିଡ଼ିଓରେ ପିଲେ, ଓରିଜିନାଲ ଭିଡ଼ିଓ, because editing ହେଇନି, ନୋ ଏଡିଟିଂ, ନୋ ଏଡିଟିଂ ହେଲା।
8.28.
ହଉ, କମେଣ୍ଟରେ ବହୁତ ଜଣ ଲେଖିସାରିଲେ
28.28.
28.28 ମିଟର।